ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଜାଣିବା। ବ୍ରେଷ୍ଟ କ୍ୟାନ୍ସର ଶୁଣିଲେ ସ୍ତ୍ରୀ ଲୋକମାନେ ବହୁତ ଡରି ଯାଇଥାନ୍ତି। ତ ସେମାନେ ଅପରେସନ୍ ହେବାକୁ ଡରିଥାନ୍ତି, ସେମାନେ ଭାବନ୍ତି ଆମେ ଆଉ ବଞ୍ଚିବାନି। କିନ୍ତୁ ନା ସାଙ୍ଗମାନେ, ଏବେ ମାନେ ମଡ଼ର୍ଣ୍ଣ ଏତେ ଟ୍ରିଟମେଣ୍ଟ ସବୁ ଡେଭଲପ୍ କଲାଣି, ତ ବହୁତ ଜିନିଷ କ୍ୟୁଅର୍ ହେଇଯାଉଛି ଯଦି ଆମେ ଆର୍ଲି ଷ୍ଟେଜ୍ରୁ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି। ତ ତିନୋଟି ଜିନିଷ ଆମର ବ୍ରେଷ୍ଟ କ୍ୟାନ୍ସରରେ ହେଇଥାଏ। ଗୋଟେ ଫାଷ୍ଟ ହେଉଛି ସର୍ଜରୀ, ରେଡ଼ିଓଥେରାପି ଆଉ କେମୋଥେରାପି। ତ ଫାଷ୍ଟ ଆମେ ମାନେ ଡକ୍ଟରମାନେ ଆମକୁ କ'ଣ କରିଥାନ୍ତି, ଆଗ କାଳରୁ କ'ଣ କରାହେଉଥିଲା ନା, ଯାହାର ବ୍ରେଷ୍ଟ କ୍ୟାନ୍ସର ହେଉଥିଲା ସେମାନେ ପୁରା ବ୍ରେଷ୍ଟକୁ ରିମୁଭ୍ କରିଦେଉଥିଲେ, ଯେ ଆଉ ଯେମିତି ଜର୍ମସ୍ ବ୍ରେଷ୍ଟ ନଥିବ କି ଜର୍ମସ୍ ଆଉ ଆଟାକ୍ କରିବନି। କିନ୍ତୁ ଏବେ ସବୁ ଟ୍ରିଟମେଣ୍ଟ ଏତେ ଡେଭଲପ୍ କଲାଣି, ତ ଫାଷ୍ଟ ସର୍ଜରୀ କରାହେଉଛି। ସର୍ଜରୀ କଲା ପରେ ବାୟୋପ୍ସି ରିପୋର୍ଟରେ ଯଦି ସେମାନେ ଦେଖିଲେ ଯେ ମାନେ କେଉଁ ଟାଇପ୍ରେ ମାନେ କ୍ୟାନ୍ସର ସେଲ୍ସର ତାର ବାୟୋଲୋଜିକାଲ ଏଗ୍ରେସିଭ୍ କେମିତି କ'ଣ ଅଛି, କ'ଣ କେମିତି କରୁଛି, ସେଇ ଅନୁସାରେ ସେମାନେ ରେଡ଼ିଏସନ୍ ଦେଇଥାନ୍ତି ବା କେମୋଥେରାପି ଦେଇଥାନ୍ତି। ତ କେମୋଥେରାପି ଦୁଇ ପ୍ରକାରର। ଗୋଟେ ଆମେ ଟ୍ୟାବଲେଟ୍ ଟାଇପ୍ର ସେମାନେ ଡକ୍ଟରମାନେ ଦେଇଥାନ୍ତି, ଆଉ ଗୋଟେ ହେଉଛି ଇଞ୍ଜେକ୍ସନ୍ ଟାଇପ୍ରେ ସେମାନେ ଦେଇଥାନ୍ତି। ତ ଯେତେବେଳେ ଡକ୍ଟରମାନେ ଦେଖନ୍ତି, ଟେଷ୍ଟ କଲା ପରେ ସେମାନେ ଦେଖିବେ ଯେ ଏଇଟା ଆର୍ଲି ଷ୍ଟେଜ୍ ଆଉ 1 ମିଟର କି ମାନେ 1 ସେଣ୍ଟିମିଟର ବା 2 ସେଣ୍ଟିମିଟରର ଟ୍ୟୁମରଟେ ହେଇଛି, ତ ବହୁତ ଛୋଟ ଟ୍ୟୁମରଟେ, ସେମାନେ କ'ଣ କରନ୍ତି ନା ସେଇ ପାର୍ଟସଟିକୁ ସର୍ଜରୀ କରିକି କାଢ଼ି ଦିଅନ୍ତି। ପୁରା ବ୍ରେଷ୍ଟକୁ ରିମୁଭ୍ କରିବେନି, କାହିଁକିନା ଆର୍ଲି ଷ୍ଟେଜ୍ରେ ଯଦି ଛୋଟ ସାଇଜ୍ର ଥିବ, 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ଟ୍ୟୁମର, ତ ସେମାନେ କେବଳ ସେଇ ପାର୍ଟକୁ ସର୍ଜରୀ କରିକି ରିମୁଭ୍ କରିଥାନ୍ତି, ପୁରା ବ୍ରେଷ୍ଟ ରିମୁଭ୍ କରିବେନି। ତାପରେ ସେମାନେ ବାୟୋପ୍ସି ରିପୋର୍ଟ ଦେଖିଲା ପରେ ସେଇ ଅନୁସାରେ ସେମାନେ ଟ୍ୟାବଲେଟ୍ ଦେଇଥାନ୍ତି ବା ରେଡ଼ିଏସନ୍ ଦେଇଥାନ୍ତି ବା କେମୋଥେରାପି ମାନେ ଇଞ୍ଜେକ୍ସନ୍ ଟାଇପ୍ରେ ଦେଇଥାନ୍ତି। ତ କେହି ପେସେଣ୍ଟ ବି କେବଳ ସର୍ଜରୀ ହେଇକି ରହିପାରିବନି, କ୍ୟୁଅର୍ ହେଇପାରିବନି, ବା ରେଡ଼ିଏସନ୍ ନେଇପାରିବନି କେବଳ, କି କେବଳ କେମୋଥେରାପି ନେଇପାରିବନି। ତ ଏଇ ତିନୋଟି ହେଉଛି ତାର କମ୍ବିନେସନ୍। ଗୋଟେ ସର୍ଜରୀ, ଗୋଟେ ହେଉଛି ରେଡ଼ିଏସନ୍, ଆଉ ଗୋଟେ ହେଉଛି କେମୋଥେରାପି। ତ ଲୋକମାନେ କ'ଣ କରନ୍ତି ନା କେମୋଥେରାପିକୁ ବହୁତ ଡରି ଯାଇଥାନ୍ତି। ସେମାନେ କ'ଣ କରନ୍ତି ନା ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବାକୁ ଯାଇନଥାନ୍ତି। ସେମାନେ ନିଜର ରିଲେଟିଭ୍ ଭିତରେ, ଯଦି ରିଲେସନ୍ ଭିତରେ କାହାକୁ କ୍ୟାନ୍ସର ହେଇଛି, କିଏ କେମୋଥେରାପି ନେଇଛି କି ରେଡ଼ିଏସନ୍ ନେଇଛି, ସେମାନଙ୍କ ସାଥିରେ ଡିସ୍କସନ୍ କରିଦିଅନ୍ତି। ତ ଯଦି ସମସ୍ତଙ୍କର ମାନେ ମେଡ଼ିସିନ ସମାନ ନଥାଏ, ତେଣୁ ଯେମିତିକା ମୋ ପାଟିରେ କେମୋ ନେଲା ପରେ ପୁରା ଘା ହେଇଯାଏ, ଫୁଟକା ଭଳିଆ ହେଇଯାଏ, ଛାଲ ବାହାରିଯାଏ, ଖାଇପାରେନି ମୁଁ 10-12 ଦିନ ପର୍ଯ୍ୟନ୍ତ। ସବୁ ଜିନିଷ ପିତା ଲାଗିବ, ବାନ୍ତି ହେବ, ଝାଡ଼ା ହେବ, ଖାଇପାରେନି ମୁଁ। ତ ମୋ ସାଇଡ଼୍ରେ ଆଉ ଗୋଟେ ପେସେଣ୍ଟ ଥିଲା, ସିଏ କିନ୍ତୁ ରେଗୁଲାର ବଢ଼ିଆ ଖାଇପାରୁଥିଲା, ତାର ଚୁଟି ବି ଝଡ଼ି ନଥିଲା, ଚୁଟି ବି ଝଡ଼ି ନଥିଲା। ମାନେ ସିଏ ସବୁ ଜିନିଷ ଖାଇପାରୁଥିଲା, କିଛି ତାକୁ ମାନେ ଖରାପ ଲାଗୁନଥିଲା, ତାର ପାଟିରେ ଫୁଟକା ବି ହେଉନଥିଲା। ହୁଏତ ତାର ମେଡ଼ିସିନ ଅଲଗା ଥିବ। ତେଣୁ ଆମେ କ'ଣ ନା ନିଜ ନିଜ ଭିତରେ ଡିସ୍କସନ୍ ହେଇ, ନିଜର ପଡ଼ିଶା ଲୋକ କି ରିଲେଟିଭ୍ସ ଏମାନଙ୍କ ସାଙ୍ଗରେ ଡିସ୍କସନ୍ ହେଇ ଆମେ ଡିସାଇଡ଼୍ କରିଦେଇ ଯେ ନା, କେମୋ ବହୁତ କଷ୍ଟ, ଆମେ କେମୋ ନେବାନି। ତେଣୁ ମୋ ଜାଣିବା ଭିତରେ ବି ମାନେ ଜଣେ ଝିଅ ଅଛି ଯିଏକି କେମୋ ବିଲକୁଲ ନେବ ନାହିଁ ମନା କଲା, କୌଣସି ବାଟେ ବୁଝିଲାନି। ସିଏ ଘରେ ଇଞ୍ଜେକ୍ସନ୍ ନେଉଛି, ଆଉ ଗୋଟେ ଇଞ୍ଜେକ୍ସନ୍ର ଦାମ ହେଉଛି 3 ଲକ୍ଷ ଟଙ୍କା। ତେଣୁ ସମସ୍ତେ ତ ସେଇଟା ଏଫୋର୍ଡ଼ କରିପାରିବେନି ନା। ତେଣୁ ବେଟର୍ ହେବ ଆପଣ ଯଦି କିଛି ଛାତିରେ, ବ୍ରେଷ୍ଟରେ କିଛି ଗୋଲା ଟାଇପ୍ର ବା ଗଣ୍ଠି ଟାଇପ୍ର ବା କିଛି ପ୍ୟାଚ୍ ହେଇଯାଉଛି ବହୁତ ଦିନ ଧରିକି, ତ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ। ଲାଜ କରିବାରେ କ'ଣ ଅଛି? ଲାଜରେ କୌଣସି ଆମେ ସେମିତିକା ଯଦି ଲାଜ କରିକି ରହିଯିବା ନା, ଘରେ ପଡ଼ିଶାଙ୍କୁ ପଚାରିବା, ରିଲେଟିଭ୍ସକୁ ପଚାରିବା, ତ ଆମେ ଟ୍ରିଟମେଣ୍ଟ ଠିକ୍ ହେଇପାରିବନି। ତ ଶୀଘ୍ର ଯାଇକି ଟ୍ରିଟମେଣ୍ଟ କରିବା ଦରକାର। ତେଣୁ କିଛି କଷ୍ଟ ନାହିଁ ଏଗୁଡ଼ାକର। ତ ଯଦି ଆମେ ଆଗକାଳରୁ ଯେମିତିକା ପୁରା ବ୍ରେଷ୍ଟ ରିମୁଭ୍ ହେଇଯାଉଥିଲା ଆଉ ସେ ଲୋକ ବଞ୍ଚି ଯାଉଥିଲା, 4 ବର୍ଷ 5 ବର୍ଷ ବଞ୍ଚି ଯାଉଥିଲା, ତାପରେ ସେତେବେଳେ ସିଏ ଭାବୁଥିଲା କ'ଣ, ହଁ, ମୋର ରିମୁଭ୍ କରିଦିଆଗଲା, ମୁଁ ବଞ୍ଚିଯିବି, ଯାହା ହଉ। କିନ୍ତୁ ଯେତେବେଳେ 4-5 ବର୍ଷ ପରେ ସିଏ ସୁସ୍ଥ ରହିଥିବ, କ୍ୟାନ୍ସର ପୁରା କ୍ୟୁଅର୍ ହେଇଯାଇଥିବ, ସେତେବେଳେ ତାର ସାଇକୋଲୋଜିକାଲ ମାନେ ଡିପ୍ରେସନରେ ସେ ଚାଲିଯାଏ। ସେତେବେଳେ ସେ ଭାବେ ମୋର ବ୍ରେଷ୍ଟ ନାହିଁ, ଗୋଟେ ବ୍ରେଷ୍ଟ ନାହିଁ।
ତେଣୁ ସତ କହିବାକୁ ଗଲେ ଗୋଟେ ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟ ନିଜର ମଥାର ବାଳ ଆଉ ବ୍ରେଷ୍ଟ। ତେଣୁ ଯେତେବେଳେ ସିଏ 4-5 ବର୍ଷ ପରେ ସୁସ୍ଥ ରହିଥିବ, ସେତେବେଳେ ସିଏ ଫିଲ୍ କରିବ ଯେ ମୋର ଗୋଟେ ବ୍ରେଷ୍ଟ ନାହିଁ। ତ ସେତେବେଳେ ସିଏ ଅଟୋମେଟିକ୍ ଡିପ୍ରେସନ୍ ଆଡ଼କୁ ଯିବ। ତେଣୁ କୌଣସି ରିଲେଟିଭଙ୍କ ସାଙ୍ଗରେ ପଚରା ପୁଚୁରି କରିକି କିଛି ଷ୍ଟେପ୍ ନିଅନ୍ତୁନି। ବେଟର୍ ହେବ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟର ଯାହା ବି କହୁଛନ୍ତି ସେୟା କରନ୍ତୁ। ବଡ଼ ବଡ଼ କଷ୍ଟକୁ ସହିବା ଅପେକ୍ଷା ଆରମ୍ଭରୁ ଛୋଟ ଛୋଟ କଷ୍ଟଟା ସହିଯିବା ବହୁତ ଭଲ। ତାପରେ କ'ଣ ରିଏକ୍ସନ୍ ହୁଏ ଆମର କେମୋଥେରାପି ବା ରେଡ଼ିଏସନ୍ ଥେରାପିର? ତାପରେ ଆମର କ'ଣ ରିଏକ୍ସନ୍ ହୁଏ? ରିଏକ୍ସନ୍ ଅଛି ଯେ ଆମର ବ୍ଲଡ଼ କାଉଣ୍ଟସ୍ କମିଯାଏ, ହିମୋଗ୍ଲୋବିନ୍ କମିଯାଏ, ଇନଫେକ୍ସନ୍ ହେଇଥାଏ। ସବୁ ପେସେଣ୍ଟଙ୍କର ନୁହଁ, ପ୍ରାୟ ପେସେଣ୍ଟଙ୍କର, କିଛି ପେସେଣ୍ଟଙ୍କର ଏମିତି ହେଇଥାଏ। ହିମୋଗ୍ଲୋବିନ୍ ବହୁତ କମିଯାଇଥାଏ ଆଉ ଇନଫେକ୍ସନ୍ ବହୁତ ଜୋର ହେଇଯାଇଥାଏ। ଆଉ ସେଇ ଇନଫେକ୍ସନ୍ରୁ ପ୍ରାୟ ଲୋକ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଏଥିରେ ଡରିବାର ନାହିଁ। ମୃତ୍ୟୁବରଣ କରିଥାନ୍ତି ମାନେ 100%ରୁ 5% ପେସେଣ୍ଟଙ୍କର ଏମିତି ହେଇଥାଏ, 95% ପେସେଣ୍ଟଙ୍କର ସୁସ୍ଥ ହେଇଯାଇଥାନ୍ତି। ତ ସେଇ ଟାଇମ୍ରେ ଆମେ କ'ଣ ନା ସବୁ ଜିନିଷ ଆମେ ଖାଇପାରିବା, ଆମେ କ'ଣ ଡାଏଟ୍ ନେଇପାରିବା। ସେଇ ଟାଇମ୍ରେ ଯେତେବେଳେ ଆମେ କେମୋ ନେଉଛେ ବା ରେଡ଼ିଏସନ୍ ନେଉଛେ, ସେତେବେଳେ ଆମେ କ'ଣ ଡାଏଟ୍ ନେବା? ଆପଣଙ୍କ ପାଟିକୁ ଯାହା ଭଲ ଲାଗୁଛି ଆପଣ ଖାଇପାରିବେ। କିନ୍ତୁ ମୁଁ ଯାହା ଦେଖିଛି, ବହୁତ ପେସେଣ୍ଟକୁ ଝାଡ଼ା, ବାନ୍ତି ଏସବୁ ଜିନିଷ ହେଇଯାଏ। ଯେଉଁମାନଙ୍କର ପାଟିରେ ଫୁଟକା ହେଇଯାଇଥାଏ, ସେମାନଙ୍କୁ 10-12 ଦିନ ଏମିତିକା ରିଏକ୍ସନ୍ ହୁଏ, କିଛି ଖାଇପାରନ୍ତିନି। ତେଣୁ ସେଇ ପିରିୟଡ଼ରେ ନନଭେଜଟା ନ ଖାଇବା ଭଲ। ହଁ, ନନଭେଜ୍ ଖାଇବେ ମାନେ ମଟନ୍, ଚିକେନକୁ ଟିକେ ଆଭଏଡ଼ କରିବା କଥା, କାହିଁକିନା ସେଇଟା ସହଜରେ ଡାଇଜେସନ୍ ହେଇନଥାଏ। ଗୋଟେ ପେସେଣ୍ଟ ପାଇଁ ସେଇଟା ଠିକ୍ ନୁହଁ। ତେଣୁ ଆମେ ସିଝା ଅଣ୍ଡା ଖାଇପାରିବା, ଚୁନା ମାଛ ଖାଇପାରିବା, କିନ୍ତୁ ତେଲ ମସଲା, ଲଙ୍କା ମାନେ ରିଚ୍ ଖାଇବା ଟିକେ ଆଭଏଡ଼ କରିବା କଥା। ତାପରେ ବହୁତ ଲୋକଙ୍କର ମାନେ ବହୁତ ଇଚ୍ଛା ଥାଏ, ପ୍ରିୟ ଥାଏ ସେମାନଙ୍କର ବାହାର ଜିନିଷ, ଗୁପଚୁପ୍ ହଉ କି ମୋମୋଜ୍ ହଉ, ପିଜା ହଉ, ଏସବୁ ଖାଇବା। ତେଣୁ ଏଇସବୁ ଜିନିଷକୁ ପୁରା ଆଭଏଡ଼ କରିଦେବା କଥା, ବାହାର ଜିନିଷକୁ, କାହିଁକିନା ବାହାରେ ସେମାନେ କେମିତି କ'ଣ ଫୁଡ଼୍ ପ୍ରୋସେସିଂ ସେମାନଙ୍କର କ'ଣ କ'ଣ କେମିତି ରାନ୍ଧୁଛନ୍ତି, ସେଇଟା ତ ଆମେ ଦେଖୁନେ ନା। ତେଣୁ ହୁଏତ ଆମକୁ ସେଇ ଟାଇମ୍ରେ ଯଦି ଆମେ ସେଇଗୁଡ଼ାକ ଇନଟେକ୍ କରିବା, ତ ଆମକୁ ଇନଫେକ୍ସନ୍ ସିଭିଅର୍ ହେଇଯାଇଥାଏ। ଆଉ ଯଦି ଥରେ ମାନେ ହିମୋଗ୍ଲୋବିନ୍ କମିଯାଇଥିବ, ତା ସାଙ୍ଗରେ ଆମେ ବାହାର ଜିନିଷ ଖାଇକି ଆମକୁ ଇନଫେକ୍ସନ୍ ହେଇଗଲା, ତ ଆମର କଣ୍ଡିସନ୍ ବହୁତ ସିରିୟସ୍ ହେଇଯାଇଥାଏ। ତାପରେ ଆପଣ ସବୁ ଫଳ ଖାଇପାରିବେ, କିନ୍ତୁ ଫଳର ଚୋପା ଛଡ଼େଇକି ଖାଇବେ। ମୁଁ ବହୁତ ଭିଡ଼ିଓରେ ବି କହିଛି, ମୁଁ ନିଜେ ବି ଖାଏ, ଆପଣମାନଙ୍କୁ ଦେଖେଇଛି। ଚୋପା ଛଡ଼େଇକି ଆପଲ୍ଟେ ଖାଇଲେ ବା ନାସପାତିଟେ ଖାଇଲେ, ସବୁ ଜିନିଷର ଚୋପାଟା ଛଡ଼େଇ ଦେଇକି ଖାଆନ୍ତୁ ଆଉ ଭଲ କି ଧୋଇକି ଖାଆନ୍ତୁ। ଯେତେବେଳେ ମୁଁ ମନେ ଅଛି, ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି, ସେତେବେଳେ ଡକ୍ଟର ମୋତେ କହିଥିଲେ ଯେ ବାହାରୁ ଯେ ଫଳ ଆଣିକି ତୁମେ ଖାଉଛ, ତାକୁ 2 ସେକେଣ୍ଡ ପାଇଁ ମାନେ ଉଷୁମ ପାଣିରେ ପକାଇଦେବ ଆଉ ଉଷୁମ ପାଣିରେ ଟିକେ ଲୁଣ ପକାଇ ଦେଇକି ତାକୁ ଫ୍ରୁଟ୍ସଟାକୁ ତା ଭିତରେ ପକାଇଦେବ। 2 ସେକେଣ୍ଡ ପାଇଁ, 2-3 ସେକେଣ୍ଡ ପାଇଁ ପକାଇ ଦେଇକି ତାକୁ କାଢ଼ି ଆଣିବ। କାଢ଼ି ଆଣିକି ତାପରେ ତାକୁ ଖାଇପାରିବ। ତେଣୁ ଆପଣ ସେମିତି ବି ଖାଇପାରିବେ। ପଇଡ଼ ପାଣି ନିହାତି ଜରୁରୀ, କାହିଁକି ନା କେମୋ ନେଲା ବେଳେ, ରେଡ଼ିଏସନ୍ ନେଲା ବେଳେ ପେଟ ଆମର ଗରମ ଥାଏ। ତେଣୁ ପେଟଟାକୁ ସବୁବେଳେ ଥଣ୍ଡା ରଖିବା କଥା। ତେଣୁ ପଇଡ଼ ପାଣି ପିଅନ୍ତୁ। ତାପରେ ମୁଁ ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ବିଟ୍ ଗାଜରର ଜୁସ୍ ପିଅନ୍ତୁ। ଯଦି ଗହମ ଘାସ ଲଗେଇ ପାରୁଛନ୍ତି, ଗହମ ଘାସ ଲଗେଇକି କୁଣ୍ଡରେ, ଘରେ କୁଣ୍ଡରେ ଲଗେଇ ପାରିବେ। ଗହମ ଘାସ ପ୍ରତ୍ୟେକ ଦିନ ବେଶୀ ନ ପିଅନ୍ତୁ, ଗୋଟେ କପ୍ର ଅଧା କପ୍ ତାକୁ ଛେଚିକି ତା ରସ ଚିପୁଡ଼ିକି ଆପଣ ପିଇପାରିବେ। କଞ୍ଚା ହଳଦୀ ଖାଇପାରିବେ। ବହୁତ ବେନିଫିଟ୍ ଏଗୁଡ଼ାକର ଅଛି। ତେଣୁ ସବୁ ପେସେଣ୍ଟ ଜାଣିନଥାନ୍ତି କି ସବୁ ଡକ୍ଟରମାନେ ବି ଏଇସବୁ ଡାଏଟ୍ କହିନଥାନ୍ତି। ତେଣୁ ଯେଉଁ ଜିନିଷ ମୁଁ ମାନେ ଖାଉଛି, ମୁଁ ବେନିଫିଟ୍ ପାଉଛି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତେଣୁ ବିଲକୁଲ ବି ଡରନ୍ତୁନି କି ଲାଜ କରନ୍ତୁନି ଯେ ଆମର ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ସେଟା ବି ଗୋଟେ ବ୍ରେଷ୍ଟ ଗୋଟେ ଆମ ବଡ଼ିର ପାର୍ଟ, ଲାଜ କରିବାର କିଛି ନାହିଁ। ତେଣୁ ଡକ୍ଟରଙ୍କୁ ଦେଖାନ୍ତୁ ଠିକ୍ ଟାଇମ୍ରେ। ଯଦି ଆର୍ଲି ଷ୍ଟେଜ୍ରେ ଆମେ ଟ୍ରିଟମେଣ୍ଟ ହେବା, ତ ଆମେ ମରଣ ମୁହଁରୁ ବଞ୍ଚିଯିବା। ତେଣୁ ବହୁତ ପେସେଣ୍ଟ ଏମିତି ଅଛନ୍ତି ଯେଉଁମାନେ ବହୁତ ନେଗ୍ଲେକ୍ଟ କରିଦେଇଥାନ୍ତି, କେମୋ ନେବାକୁ ଇଚ୍ଛା କରିନଥାନ୍ତି, ଭାବିଥାନ୍ତି ବହୁତ ମାନେ ଆମର ଚୁଟି ଝଡ଼ିଯିବ, ଚୁଟି ଝଡ଼ିଯିବ। ହଁ, ଚୁଟି ଝଡ଼ି ଯାଇଥାଏ, କିନ୍ତୁ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ସେମାନଙ୍କର ବାୟୋପ୍ସି ରିପୋର୍ଟ ଦେଖିଲା ପରେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ସେମାନଙ୍କୁ ଅଛି, ସେଇ ଷ୍ଟେଜ୍ ଦେଖିକି ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ମେଡ଼ିସିନ ଅଲଗା ଥାଏ ସବୁ। ମୋ ମଥାରେ ଚୁଟି ନାହିଁ, କିନ୍ତୁ ମୋ ସାଇଡ଼୍ ବେଡ଼୍ରେ ଯେଉଁ ଜଣେ କେମୋ ନେଉଥିଲେ, ଜଣେ ଲେଡ଼ିଜ୍, ତାଙ୍କ ମଥାରୁ ଚୁଟି ଯାଇନି। ତେଣୁ ସମସ୍ତଙ୍କର ମେଡ଼ିସିନ ଅଲଗା ଅଲଗା, କାହା ଦେହରେ କ'ଣ ରିଆକ୍ସନ୍ ହେବ ସେଟା ନିଜ ଉପରେ ଡିପେଣ୍ଡ କରେ। ତେଣୁ ସେଥିପାଇଁ ଆମେ ଡିପ୍ରେସନକୁ ଚାଲିଯିବା, ଆମେ ଡରିବା ଯେ ନା ଆମ ଚୁଟି ଝଡ଼ିଯିବ, ଆମ ବ୍ରେଷ୍ଟ ରିମୁଭ୍ ହେଇଯିବ, ଆମେ ନେବାନି। ତ ଆମେ ବଞ୍ଚିକି ରହିଲେ ତ ଆମ ସୌନ୍ଦର୍ଯ୍ୟ ଆମେ କାହାକୁ ଦେଖେଇବା? ଆମେ ବଞ୍ଚିକି ରହିଲେ ତ ଆମ ସୌନ୍ଦର୍ଯ୍ୟ କାହାକୁ ଦେଖେଇବା? ତେଣୁ ବିଲକୁଲ ବି ଆଉ ବହୁତ ଲୋକ ଆଜିକାଲି ଜାଣିଲେଣି, ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ଯେଉଁମାନେ ରହିଛନ୍ତି ସେମାନେ ଏତେଟା ନଲେଜ ସେମାନଙ୍କ ପାଖକୁ ଯାଉନି। ତେଣୁ ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଗାଁ ଗହଳିରେ ଯେଉଁମାନେ ରହୁଥିବେ, ଆପଣଙ୍କର ନିଜର ରିଲେଟିଭ୍ସ ହୁଅନ୍ତୁ କି ଆପଣଙ୍କର ଯିଏ ବି ଗାଁ ଗହଳିରେ ରହୁଥିବେ, ତ ପ୍ଲିଜ୍ ସେମାନଙ୍କ ପାଖକୁ ମୋ ଭିଡ଼ିଓ ସେୟାର କରନ୍ତୁ, ଯେମିତିକା ସେମାନେ ଏସବୁ ବିଷୟରେ, କ୍ୟାନ୍ସର ବିଷୟରେ ଅବଗତ ହୁଅନ୍ତୁ। ନିଜର ସୌନ୍ଦର୍ଯ୍ୟ ଅପେକ୍ଷା ବଡ଼ ହେଉଛି ନିଜକୁ ନିଜେ ସୁସ୍ଥ ରଖିବା, ଫିଟ୍ ରଖିବା। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ଅଧିକା ଅଧିକା ଲୋକ ମୋ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଯେ କଷ୍ଟ ମୁଁ ଭୋଗୁଛି ଅନ୍ୟମାନେ କେହି ସେ କଷ୍ଟ ନ ଭୋଗନ୍ତୁ। ତେଣୁ ପ୍ଲିଜ୍ ପ୍ରତ୍ୟେକ ଆପଣଙ୍କ ସାଙ୍ଗ ସାଥୀ, ନିଜର ପାଖ ପଡ଼ିଶା, ନିଜର ରିଲେଟିଭ୍ ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ଏ ଭଉଣୀ ସହିତ ଆପଣମାନେ ବି କ୍ୟାନ୍ସର ସହିତ ଲଢ଼ନ୍ତୁ। କ୍ୟାନ୍ସରକୁ କେମିତିକା ଆମେ ପୁରା ଆମ ସମାଜରୁ ହଟେଇବା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।